ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ନ୍ୟୁଜ୍ ଚ୍ୟାନେଲ୍ ପାଇଁ 3D logo animation କେମିତି କରାଯାଏ। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ରୋଟେଟ୍ ହେଉଥିବ। 3D logo animation କେମିତି କରାଯାଏ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ।
ସାଙ୍ଗମାନେ, ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋର୍ ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ, 3D photo cube live search କରିବେ। ସର୍ଚ୍ଚ କଲା ପରେ ବହୁତ ସାରା ଆପ୍ସ ପଳେଇ ଆସିବ। ଦେଖନ୍ତୁ, ମୋର ଗୋଟେ ଆପ୍ସଟାକୁ ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ତା ଲୋଗୋଟାକୁ ଆପଣ ଭଲ ଭାବରେ ଦେଖନ୍ତୁ। ଏହିଭଳିଆ ଲୋଗୋଟା ଥିବ, ତାକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଯେତେ ସବୁ ପରମିସନ୍ ମାଗିବ, ସବୁ ପରମିସନ୍ ଆପଣ ଆଲାଉ କରିବେ। ଆଲାଉ କଲା ପରେ ଆପଣ ତାକୁ ଓପେନ୍ କରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ଓପେନ୍ କଲି। ଆପଣ ସବୁକିଛି ପରମିସନ୍ ଦେଲା ପରେ ଦେଖନ୍ତୁ, ଏମିତି ଗୋଟେ ଷ୍ଟାର୍ଟ ବଟନ୍ ଦେଇଥିବ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଏଠି ଦେଖେଇବ। ପୁରାପୁରି ଉପରେ ଦେଖନ୍ତୁ ଅଛି ଆଡ଼୍ କ୍ୟୁବ୍ ଇମେଜେସ୍ ଲେଖା ହେଇଛି। ତା ଉପରେ ଯଦି କ୍ଲିକ୍ କରିବେ, ଏଠି 6ଟା ଇମେଜ୍ ଦେଖେଇବ। ଠିକ୍ ଅଛି, 6ଟା ଇମେଜ୍ ଦେଖେଇଛି। ଆପଣଙ୍କୁ 6ଟା ଇମେଜ୍ ଆଡ଼୍ କରିବା ପାଇଁ ପଡ଼ିବ। 6ଟା ଇମେଜ୍ ନାହିଁ ତ 4ଟା ଇମେଜ୍ ଆପଣ ଆଡ଼୍ କରିବେ। ଯଦି ଆପଣ କେବଳ ଏକ୍ସ ଆକ୍ସିସ୍ରେ ରୋଟେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 4ଟା, କିମ୍ବା କେବଳ ୱାଇ ଆକ୍ସିସ୍ରେ ରୋଟେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ 4ଟା ଇମେଜ୍ ଆଡ଼୍ କରିବା ପାଇଁ ପଡ଼ିବ। ଆଉ ଯଦି 360 ଡିଗ୍ରୀରେ ରୋଟେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 6ଟା ଇମେଜ୍ ଆଡ଼୍ କରିବା ପାଇଁ ପଡ଼ିବ। ଆପଣଙ୍କ ଚ୍ୟାନେଲର ଲୋଗୋ ଇମେଜଟାକୁ ଆପଣ ଆଡ଼୍ କରିବେ। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ଯେଉଁ ଆଡ଼୍ ଇମେଜ୍ 1 ଲେଖା ହେଇଛି, ତା ଉପରେ ମୁଁ ଯଦି କ୍ଲିକ୍ କରିବି, ଏମିତି 2ଟା ଅପସନ୍ ଦେଖେଇବ, ଗ୍ୟାଲେରୀ ଆଉ କ୍ୟାମେରା। ତ ଆପଣ ଅଲରେଡ଼ି ଗ୍ୟାଲେରୀରେ ସେଭ୍ କରିଥିବେ ଆପଣଙ୍କର ଲୋଗୋଟାକୁ। ତ ଗ୍ୟାଲେରୀରେ ମୁଁ ବି ସେଭ୍ କରିଛି, ଗ୍ୟାଲେରୀରୁ ସିଲେକ୍ଟ କରିକି ଆପଣଙ୍କୁ ଦେଖାଉଛି। ଗ୍ୟାଲେରୀରେ ମୁଁ କ୍ଲିକ୍ କଲି। ଏଠି ଆପଣ ଦେଖିପାରୁଥିବେ, ମୋର ଯେତେ ସବୁ ଗ୍ୟାଲେରୀ ଇମେଜ୍ ଥିଲା ସବୁକିଛି ଦେଖେଇଲା। ତ ଏଠି ମୁଁ ଅଲରେଡ଼ି ଲୋଗୋ ତିଆରି କରିକି ରଖିଛି ମୋ ଚ୍ୟାନେଲ୍, ମାନେ ଡେମୋ ଦେଖେଇବା ପାଇଁ ଆପଣଙ୍କୁ। ଯେଉଁ ଡେମୋ ନ୍ୟୁଜ୍ ଚ୍ୟାନେଲ୍ଟା ମୁଁ କରିଛି, ତାର ଲୋଗୋଟାକୁ ବି ମୁଁ ଅଲରେଡ଼ି କରିସାରିଛି। ତାକୁ ମୁଁ ସିଲେକ୍ଟ କରିକି ଆପଣଙ୍କୁ ଦେଖେଇବି। ଯଦି ଆପଣ ତିଆରି କରିନଥିବେ ଆପଣଙ୍କର ଲୋଗୋ, ପ୍ରଥମେ ଆପଣଙ୍କ ଚ୍ୟାନେଲ୍ର ଲୋଗୋଟାକୁ ତିଆରି କରିବେ ଆପଣଙ୍କ ହିସାବରେ। ଯଦି ଆପଣ ଜାଣିନାହାନ୍ତି କେମିତି ଲୋଗୋ ତିଆରି କରାଯାଏ, ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରିକି ଦେଖିଦେବେ। ନହେଲେ ମୁଁ ବି ଏଇ ଲୋଗୋକୁ ନେଇକରି, ଲୋଗୋ ବନେଇବାକୁ ନେଇକରି ମୁଁ ଗୋଟେ ଭିଡ଼ିଓ ବନେଇଛି। I ବଟନ୍ରେ ଦେଇଦେବି, ନାହିଁ ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କଟା ଦେଇଦେବି, ଆପଣ ଦେଖିପାରିବେ। ତ ଏଠି ଗ୍ୟାଲେରୀରୁ ଆପଣଙ୍କର ଇମେଜଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳିଆ ଦେଖେଇବ। ଆପଣ ତାକୁ ରୋଟେଟ୍ କରିପାରିବେ। ଦେଖନ୍ତୁ, ଏ ତଳେ ଦେଖନ୍ତୁ, ତିନିଟା ଆଇକନ୍ ଅଛି। ବାଁ ପଟେ ଯେଉଁ ଆଇକନ୍ଟା ଅଛି, ସେଇଟା ବାଁ ପଟକୁ ରୋଟେଟ୍ କରିବା ପାଇଁ, ଆଉ ଡାହାଣ ପଟେ ଯେଉଁ ଆଇକନ୍ଟା ଅଛି, ଡାହାଣକୁ ରୋଟେଟ୍ କରିବା ପାଇଁ। ଆପଣ ଏଠି ରୋଟେଟ୍ ବି କରିପାରିବେ। ଏଠି ଆପଣ କ୍ରପ୍ କରିପାରିବେ। ଠିକ୍ ଅଛି, ଏଇଟା ମୋର ସ୍କୋୟାର ସାଇଜ୍ରେ ଅଲରେଡ଼ି ଅଛି, ତ ଏବେ ମୁଁ କ୍ରପ୍ କରିପାରିବିନି। ଯଦି ଆପଣଙ୍କର ଅଲଗା ସାଇଜ୍ରେ ଥିବ, ତାହେଲେ ଆପଣ ତାକୁ କ୍ରପ୍ ବି କରିପାରିବେ, ମାନେ ମାନୁଆଲି ଆପଣଙ୍କ ହାତରେ କ୍ରପ୍ କରିପାରିବେ। କ୍ରପ୍ କରିସାରିଲା ପରେ ଏଠି ଦେଖନ୍ତୁ, ପୁରାପୁରି ମଝିରେ ଯେଉଁ ଆଇକନ୍ଟା ଅଛି, କ୍ରପ୍ ଆଇକନ୍ଟା, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆଡ଼୍ ଇମେଜ୍ 1ରେ ମୋର ସେହି ଇମେଜଟା ଆଡ଼୍ ହେଇଗଲା। ଠିକ୍ ଅଛି, ତାପରେ ଆଡ଼୍ ଇମେଜ୍ 2ରେ ମୁଁ ସେମିତି କ୍ଲିକ୍ କରିକି ମୁଁ ଆଉ ଗୋଟେ ଲୋଗୋଟାକୁ ମୁଁ ତିଆରି କରିଛି। ଲୋଗୋ ନୁହଁ ତ ଲୋଗୋ ତିଆରି କରିଛି, ତା ସହିତ ଆଉ କିଛି ମାନେ ଟିକେ ଅଲଗା ପ୍ରକାର ଗୋଟେ ଲେଖିଛି। ଏଠି ଆପଣ ଦେଖିପାରୁଥିବେ, ଡେଲି ଭାଇରାଲ ନ୍ୟୁଜ୍ ଏମିତି ଗୋଟେ ଲେଖିଛି। ଆପଣଙ୍କ ହିସାବରେ ଆପଣ ବି ଏମିତି 4ଟା ଫଟୋ ଆପଣଙ୍କର, ଗୋଟେ ହେଉଛି ଆପଣଙ୍କର ଲୋଗୋ ଇମେଜ୍ ତିଆରିବେ, ତାପରେ ଆଉ 3ଟା ଆପଣଙ୍କ ଇଚ୍ଛା ଅନୁସାରେ ଆଉ 3ଟା ଅଲଗା ଅଲଗା ଇମେଜ୍ ଆପଣ ତିଆରି କରିଥିବେ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଆଉ ଗୋଟେ ତିଆରି କରିଛି, ତାକୁ ବି ସିଲେକ୍ଟ କରୁଛି। ୟାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ମଝିରେ ଯେଉଁ ଆଇକନ୍ଟା ଅଛି, ତା ଉପରେ ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, 2ଟା ଇମେଜ୍ ମୋର ଆଡ଼୍ ହେଇଛି। ଏଇଟା ମୋର ଦେଖାଉନି, ଆଉ ଥରେ ମୁଁ ଆଡ଼୍ କରିକି ଆପଣଙ୍କୁ ଦେଖାଉଛି। ସବୁ ଇମେଜ୍ ଆଡ଼୍ କରିସାରିଲା ପରେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଅଛି ଚୁଜ୍ ଗ୍ୟାଲେରୀ ବିଜି। ଠିକ୍ ଅଛି, ଚୁଜ୍ ଗ୍ୟାଲେରୀ ବିଜି, ସେଥିରେ କ'ଣ ନା ବ୍ୟାକଗ୍ରାଉଣ୍ଡରେ ଯେଉଁ ଇମେଜଟାକୁ ଆପଣ ରଖୁଥିବେ, ରଖିବା ପାଇଁ ଚାହୁଁଥିବେ, ଚୁଜ୍ ଗ୍ୟାଲେରୀ ବିଜିରେ କ୍ଲିକ୍ କରିକି ଆପଣ ଗ୍ୟାଲେରୀରୁ ବ୍ୟାକଗ୍ରାଉଣ୍ଡ ଇମେଜଟାକୁ ସିଲେକ୍ଟ କରିପାରିବେ। ତ ବ୍ୟାକଗ୍ରାଉଣ୍ଡ ଇମେଜରେ ଆପଣ କ'ଣ କରିବେ ନା ଗ୍ରୀନ୍ ସ୍କ୍ରିନ୍ ଗୋଟେ ଆପଣ 16:9 ରେସିଓରେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଇମେଜଟାକୁ ଗୋଟେ ସେଭ୍ କରିଥିବେ, ତାକୁ ଆପଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଆଡ଼୍ କରିକି ଦେଖାଉଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଚୁଜ୍ ଆପ୍ ବିଜି ଲେଖା ହେଇଛି। ଆପଣ ଯଦି ତା ଉପରେ କ୍ଲିକ୍ କରିବେ, ତାହେଲେ ଆପ୍ରେ ଯେଉଁ ବାଇ ଡିଫଲ୍ଟ ଇମେଜ୍ ଗୁଡ଼ାକ ଅଛି, ତାକୁ ଆପଣ ବ୍ୟାକଗ୍ରାଉଣ୍ଡରେ ରଖିପାରିବେ। ଦେଖନ୍ତୁ, ବହୁତ ସାରା ଇମେଜ୍ ଅଛି। ୟା ଭିତରେ ବି ଆପଣ ଯେକୌଣସି ଇମେଜଟାକୁ ବ୍ୟାକଗ୍ରାଉଣ୍ଡ ଇମେଜ୍ ଭାବରେ ଆପଣ ରଖିପାରିବେ। ତ ଆମକୁ ଲୋଗୋ ବନେଇବାର ଅଛି, ଭିଡ଼ିଓରେ ୟୁଜ୍ କରିବାର ଅଛି, ତ ସେଇଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଗ୍ରୀନ୍ ଇମେଜଟାକୁ ଆମକୁ ଆଡ଼୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଗ୍ରୀନ୍ ଇମେଜଟାକୁ ସିଲେକ୍ଟ କରିବା ପାଇଁ ଚୁଜ୍ ଗ୍ୟାଲେରୀ ବିଜିରେ କ୍ଲିକ୍ କରିକି ଆପଣ ଗ୍ୟାଲେରୀରୁ 16:9 ରେସିଓରେ ଆପଣ ଗୋଟେ ଇମେଜଟାକୁ, ଗ୍ରୀନ୍ ସ୍କ୍ରିନ୍ ଇମେଜଟାକୁ ସେଭ୍ କରିଥିବେ, ତାକୁ ଆପଣ ଚୁଜ୍ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୟୁବ୍ କଣ୍ଟ୍ରୋଲ, ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ଏଠି ଆପଣ ଦେଖିପାରୁଥିବେ ତିନିଟା ଗାର ଦେଖାଯାଉଛି। ଗୋଟେ ହେଉଛି ଏକ୍ସ ସ୍ପିଡ୍, ଆଉ ଗୋଟେ ୱାଇ ସ୍ପିଡ୍, ଆଉ ଗୋଟେ ହେଉଛି କ୍ୟୁବ୍ ସାଇଜ୍। ଏକ୍ସ ସ୍ପିଡ଼ଟା କ'ଣ? ଏଠି ଆପଣ ଦେଖିପାରୁଥିବେ ଗୋଟେ ଡଟ୍ଟା ଅଛି। ତ ଏଇ ଏକ୍ସ ସ୍ପିଡ଼ରେ ଏଇ ଡଟ୍ଟାକୁ ମୁଁ ଯଦି ଆଗକୁ ବଢ଼େଇବି, ତାହେଲେ କ'ଣ ହେବ ନା ଏକ୍ସ ଆକ୍ସିସ୍ରେ ଯେତେବେଳେ କ୍ୟୁବ୍ଟା ରୋଟେଟ୍ ହେବ, ଯଦି ମୁଁ ଏଇ ଏକ୍ସ ସ୍ପିଡ଼ରେ ତା ସ୍ପିଡ଼ଟାକୁ ବଢ଼େଇଦେବି, ତାହେଲେ ଏକ୍ସ ଆକ୍ସିସ୍ରେ ରୋଟେଟ୍ ହେଲା ବେଳେ ଅଧିକ ଜୋରରେ ସ୍ପିଡ଼, ମାନେ ଅଧିକ ସ୍ପିଡ଼ରେ ସିଏ ରୋଟେଟ୍ କରିବ, ଠିକ୍ ଅଛି। ତାପରେ ଦେଖନ୍ତୁ ୱାଇ ସ୍ପିଡ଼ରେ ବି ସେମିତି, ଆପଣ ଯଦି ୱାଇ ସ୍ପିଡ଼ରେ ଏଇ ଯେଉଁ ଡଟ୍ଟା ଅଛି, ୱାଇ ସ୍ପିଡ଼ ତଳକୁ ଯେଉଁ ଗାରଟା ଅଛି, ଏ ଡଟ୍ଟାକୁ ଯଦି ଆପଣ ବଢ଼େଇବେ, ତାହେଲେ ୱାଇ ଆକ୍ସିସ୍ରେ କ୍ୟୁବ୍ଟା ରୋଟେଟ୍ କରିବ। ଆଉ ଜୋରରେ ଆପଣ ଯେତିକି ସ୍ପିଡ଼ଟାକୁ ବଢ଼େଇଥିବେ, ସେତିକି ସ୍ପିଡ଼ରେ ସିଏ ରୋଟେଟ୍ କରିବ, ଠିକ୍ ଅଛି। ଆପଣ ଯଦି ଆଗକୁ ଆଗକୁ ବଢ଼େଇବେ, ତାହେଲେ ତା ସ୍ପିଡ଼ଟା ବଢ଼ିବ, ଆଉ ଯଦି ଆପଣ ପଛକୁ ଆଣିବେ, ତାହେଲେ ତା ସ୍ପିଡ଼ଟା କମିବ, ଠିକ୍ ଅଛି। ତ ମୁଁ କେବଳ ଗୋଟେ ଆକ୍ସିସ୍ରେ ରୋଟେଟ୍ କରିବା ପାଇଁ ଚାହୁଁଛି, ମୁଁ ତାକୁ ୱାଇ ଆକ୍ସିସ୍ରେ ରୋଟେଟ୍ କରିବା ପାଇଁ ଚାହୁଁଛି। ସେଇଥିପାଇଁ ମୁଁ କ'ଣ କରିବି ନା ଏକ୍ସ ଆକ୍ସିସ୍ଟା, ମାନେ ଏକ୍ସ ସ୍ପିଡ଼ଟାକୁ ମୁଁ ପୁରାପୁରି ଜିରୋ କରିଦେବି। ତାପରେ ଥାର୍ଡ଼ରେ ଦେଖନ୍ତୁ କ୍ୟୁବ୍ ସାଇଜ୍ ଲେଖା ହେଇଛି। ଏଇ କ୍ୟୁବ୍ ସାଇଜ୍ରେ ବି ସେମିତି ଏଇ ଡଟ୍ଟାକୁ ଆପଣ ଯଦି ବଢ଼େଇବେ, କ୍ୟୁବ୍ର ସାଇଜ୍ଟା ବଢ଼ିବ, ଆଉ ଯଦି ଡଟ୍ଟାକୁ କମେଇବେ, ତାହେଲେ କ୍ୟୁବ୍ର ସାଇଜ୍ଟା କମିବ, ଠିକ୍ ଅଛି। ଏତିକି ଆପଣ ସେଟ୍ କରିବେ। ସେଟିଂ କଲା ପରେ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଓରିଏଣ୍ଟେସନ୍ ଲେଖା ହେଇଛି, ସେଥିରେ ଆପଣଙ୍କୁ କିଛି କ୍ଲିକ୍ କରିବା ପାଇଁ ପଡ଼ିବନି, ଯେମିତି ଅଛି ସେମିତି। ନହେଲେ ଯଦି ବି କ୍ଲିକ୍ କରିବେ ଭର୍ଟିକାଲରେ, ଏଇଟା ଆମର କିଛି ଆବଶ୍ୟକତା ନାହିଁ। ଏତିକି ଆପଣ ସେଟିଂ କରିସାରିଲା ପରେ ଦେଖନ୍ତୁ ପୁରାପୁରି ତଳେ ସେଟ୍ ୱାଲପେପର୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ କେମିତି ମାନେ ଆନିମେସନ୍ଟା, 3D ଆନିମେସନ୍ଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଯେତିକିଟା ଇମେଜ୍ ଆଡ଼୍ କରିଛି ସବୁ ଇମେଜ୍ ଏଠି ଦେଖାଉଛି। ଆପଣ ଯେତିକି ଇମେଜ୍ ଆଡ଼୍ କରିଥିବେ ସେତିକି ଇମେଜ୍ ଏଠି ଦେଖେଇବ। ଦେଖନ୍ତୁ, ମୁଁ କେବଳ ୱାଇ ଆକ୍ସିସ୍ରେ ରୋଟେଟ୍ କରୁଛି, ସେଇଥିପାଇଁ ମୁଁ ଚାରିଟା ଇମେଜ୍ ଆଡ଼୍ କରିଥିଲି, ତ ସେଇଥିପାଇଁ ଚାରିଟା ଇମେଜ୍ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇଭଳିଆ ରୋଟେଟ୍ ହେବ। ତାପରେ ଦେଖନ୍ତୁ ଉପରେ ଯେଉଁ ପ୍ରିଭ୍ୟୁ ଲେଖା ହେଇଛି, ତା ପାଖରେ ଗୋଟେ ବକ୍ସଟା ଅଛି, ସେଥିରେ ଆପଣ ଟିକ୍ ଚିହ୍ନ ମାରିଦେବେ, ଠିକ୍ ଅଛି। ଟିକ୍ ଚିହ୍ନ ମାରିଦେଲା ପରେ ଏଠି ଆପଣ କ'ଣ କରିବେ ନା ଏଇଭଳିଆ ଶୋ କରିବ, ଏଇଭଳିଆ ଶୋ କରିବ। ଏଇଭଳିଆ ଶୋ କଲା ପରେ ଆପଣ ଗୋଟେ ସ୍କ୍ରିନ୍ ରେକର୍ଡ଼ର ଆପ୍ଟାକୁ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ। ତାପରେ ଏଇଭଳିଆ ଚାଲିଥିବ, ଆପଣ ତା ସ୍କ୍ରିନ୍ଟାକୁ ରେକର୍ଡ଼ିଂ କରିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଉଛି। ଏଇଭଳିଆ ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରିବେ। ସ୍କ୍ରିନ୍ ରେକର୍ଡ଼ିଂ କରିସାରିଲା ପରେ ଆପଣ ତାକୁ ଏଡ଼ିଟ୍ କରିବେ କେଉଁଥିରେ? କାଇନ୍ ମାଷ୍ଟରରେ, ଠିକ୍ ଅଛି। ଆଉ ଗୋଟେ ଆପଣଙ୍କୁ ମୁଁ ଦେଖେଇବି, ଏଇଟା ତ ଗୋଟେ ଆକ୍ସିସ୍ରେ ରୋଟେଟ୍ ହେଉଛି, ଠିକ୍ ଅଛି। ଆଉ ଗୋଟେ ମୁଁ ଆପଣଙ୍କୁ ସେଟିଂ କରିକି ଦେଖାଉଛି। ଦେଖନ୍ତୁ, ଯେଉଁ କ୍ୟୁବ୍ କଣ୍ଟ୍ରୋଲ୍ ଅଛି, ଏଥିରେ ମୁଁ ଯଦି ଏକ୍ସ ଆକ୍ସିସ୍ଟାକୁ ମୁଁ ଟିକେ ବଢ଼େଇ ଦେଉଛି, ତାପରେ ୱାଇ ଆକ୍ସିସ୍ଟା ମାନେ ୱାଇ ସ୍ପିଡ଼ଟାକୁ ମୁଁ ପୁରାପୁରି ଜିରୋ କରିଦେଉଛି। ତାପରେ ଆପଣଙ୍କୁ ମୁଁ ଦେଖାଉଛି କେମିତି ରୋଟେଟ୍ କରୁଛି। ଏଠି ଆପଣ ଦେଖିପାରୁଥିବେ ଏବେ ସିଏ ଏକ୍ସ ଆକ୍ସିସ୍ରେ ରୋଟେଟ୍ କଲା। ଆଗରୁ ଦେଖନ୍ତୁ ୱାଇ ଆକ୍ସିସ୍ରେ ରୋଟେଟ୍ କରୁଥିଲା, ଏବେ ଏକ୍ସ ଆକ୍ସିସ୍ରେ ରୋଟେଟ୍ କରୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ଯଦି ଦୁଇଟା ଯାକ ବଢ଼େଇବି, ମୁଁ ଯଦି ଦୁଇଟା ଯାକ ବଢ଼େଇକିରି ରଖିବି, ସେମ୍ ସେମ୍ ମୁଁ ଯଦି ରଖିବି, ତାହେଲେ 360 ଡିଗ୍ରୀରେ ସିଏ ରୋଟେଟ୍ କରିବ। ଆପଣ ଦେଖିପାରୁଥିବେ, ଦେଖନ୍ତୁ 360 ଡିଗ୍ରୀରେ ରୋଟେଟ୍ କରୁଛି। ତ ଆପଣ ଯେମିତି ରୋଟେଟ୍ କରିବା ପାଇଁ ଚାହୁଁଥିବେ ସେମିତି ସେଟିଂ କରିବେ। ସେଟିଂ କଲା ପରେ ଆପଣ ଏଠି ପ୍ରିଭ୍ୟୁ ଯେଉଁ ଲେଖା ହେଇଛି, ତା ପାଖରେ ଗୋଟେ ବକ୍ସଟା ଅଛି, ତା ଉପରେ ଟିକ୍ କରିଦେଲେ ଏମିତି ଫୁଲ୍ ସ୍କ୍ରିନ୍ରେ ଦେଖେଇବ। ତାପରେ ଆପଣ ୟାକୁ କ'ଣ କରିବେ ନା ସ୍କ୍ରିନ୍ ରେକର୍ଡ଼ିଂ କରିବେ। ସ୍କ୍ରିନ୍ ରେକର୍ଡ଼ିଂ କରିସାରିଲା ପରେ କାଇନ୍ ମାଷ୍ଟର ତାକୁ ଏଡ଼ିଟିଂ କରିବେ। କେମିତି ଏଡ଼ିଟିଂ କରିବେ ମୁଁ ଏବେ ଆପଣମାନଙ୍କୁ କହିବି।
ତାପରେ କାଇନ୍ ମାଷ୍ଟର ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ଭିଡ଼ିଓରେ ଆପଣ ସେ ଲୋଗୋଟାକୁ ଆଡ଼୍ କରିବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ପ୍ରୋଜେକ୍ଟଟାକୁ ଆପଣ ଓପେନ୍ କରିବେ। ଓପେନ୍ କଲା ପରେ ଲେୟାରରେ କ୍ଲିକ୍ କରିବେ, ତାପରେ ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆରେ କ୍ଲିକ୍ କରିକି ଯେଉଁ ଭିଡ଼ିଓଟା, ମାନେ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂଟା ଆପଣ ରଖିଥିବେ, ଯେଉଁ ଲୋଗୋଟାକୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ରଖିଥିବେ, ତାକୁ ଆପଣ ଓପେନ୍ କରିବେ। ଓପେନ୍ କଲା ପରେ ଏଇଭଳିଆ ଶୋ କରିବ। ଏଠି ରାଇଟ୍ ସାଇଡ଼୍ରେ ଆପଣ ଉପରକୁ ସ୍କ୍ରଲ୍ କଲେ ଦେଖନ୍ତୁ ଏଠି ଗୋଟେ କ୍ରପିଂ ଅପସନ୍ଟା ଅଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ୟାକୁ କ୍ରପ୍ କରିଦେବେ। ଦେଖନ୍ତୁ ଯେଉଁ ବ୍ଲାକ୍ ଦେଖାଯାଉଛି ତାକୁ ଆପଣ ଏଭଳିଆ ହାଇଡ଼୍ କରିଦେବେ।
ଏଭଳିଆ କ୍ରପ୍ କରିବେ, କେବଳ ତା'ର ବ୍ଲୁଟାକୁ, ଗ୍ରୀନ୍ଟାକୁ, କେବଳ ଗ୍ରୀନ୍ଟାକୁ ଆପଣ ରଖିବେ। ରଖିଲା ପରେ ଏଠି ଟିକ୍ ଚିହ୍ନରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଦେଖେଇବ। ତାପରେ ଆଉ ଥରେ ତା ଉପରେ କ୍ଲିକ୍ କରିକି ଏଠି ଗୋଟେ ଅପସନ୍ଟା ଥିବ କ୍ରୋମା କି, ତାକୁ ଆପଣ ଇନେବଲ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଭଳିଆ ଶୋ କରିବ। ଇନେବଲ୍ଟାକୁ ଆପଣ ଇନେବଲ୍ କରିଦେବେ। ଦେଖନ୍ତୁ, ଅଫ୍ ହେଇକରି ଥିବ, ଆପଣ ତାକୁ ଇନେବଲ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଆଉ ଟିକେ ଟିକେ ଗ୍ରୀନ୍ ଦେଖାଯାଉଛି, ତାକୁ ମୁଁ ଏଠି ଆଡ଼ଜଷ୍ଟ କରିବି। ଏଠି ଯେଉଁ ଦୁଇଟା ପରସେଣ୍ଟେଜ୍ ଦେଖାଉଛି, ଆପଣ ଏଠି ଦେଖିପାରୁଥିବେ, ତାକୁ ଦୁଇଟା ଯାକ ଆଡ଼ଜଷ୍ଟ କରିକି ଆପଣ ତାକୁ ଦେଖନ୍ତୁ, ଏଭଳିଆ ଆଡ଼ଜଷ୍ଟ କରିକି ତା ଯେଉଁ ଗ୍ରୀନ୍ ଆଉ ଟିକେ ଟିକେ ଦେଖାଯାଉଛି, ତାକୁ ମୁଁ ପୁରାପୁରି ହାଇଡ଼୍ କରିଦେଲି। ଦେଖନ୍ତୁ, ପୁରାପୁରି କଟିଗଲା। ତାପରେ ଟିକ୍ ଚିହ୍ନରେ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, ଏବେ ଗ୍ରୀନ୍ ସ୍କ୍ରିନ୍ ହଟିଯାଇଛି, କେବଳ ଲୋଗୋ ଦେଖାଯାଉଛି। ତ ଯେତିକି ସାଇଜ୍ ଆପଣଙ୍କର ଦରକାର, ଯେତିକି ସାଇଜ୍ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ତା'ର ସାଇଜ୍ଟାକୁ ଆପଣ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କଲା ପରେ ଆପଣଙ୍କ ଭିଡ଼ିଓର ଏଇ କୋଣରେ ତାକୁ ଆପଣ ରଖିଦେବେ। ଏ ଦେଖନ୍ତୁ, ମୁଁ ସେଟ୍ କଲି। ସେଟ୍ କରିସାରିଲା ପରେ ଏବେ ଆପଣଙ୍କୁ ମୁଁ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ, ମୁଁ ପ୍ଲେ କରୁଛି। ପ୍ଲେ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ରୋଟେଟ୍ କରୁଛି, ମାନେ ପୁରା ପ୍ରଫେସନାଲ୍, ମାନେ କେତେ ସୁନ୍ଦର ଭାବରେ ମାନେ ରୋଟେଟ୍ କରୁଛି। ଏମିତି ତ ଆପଣ ପର୍ସନାଲି ଯଦି ନିଜେ ତିଆରିବେ, ଆପଣଙ୍କୁ ବହୁତ ଟାଇମ୍ ଲାଗିବ। କିନ୍ତୁ ଦେଖନ୍ତୁ, ଏଇ ଆପ୍ ସାହାଯ୍ୟରେ ମାନେ କିଛି ମିନିଟ୍ ଭିତରେ, ମାନେ 5 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଆପଣ ଏମିତି ଗୋଟେ 3D rotating ଲୋଗୋଟା ଡିଜାଇନ୍ କରିପାରିବେ ନ୍ୟୁଜ୍ ଚ୍ୟାନେଲ୍ ପାଇଁ। ଠିକ୍ ଅଛି। ତ ସାଙ୍ଗମାନେ, ଆପଣ ବି ଯଦି ଏମିତି 3D rotating logo ଆପଣ ତିଆରି କରିବା ପାଇଁ ଚାହୁଁଛନ୍ତି, ଏମିତି ତିଆରି କରିବେ। ଠିକ୍ ଅଛି।
ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଲି କି 3D logo animation news channel ପାଇଁ କେମିତି କରାଯାଏ। ତ ଏଇ ଭିଡ଼ିଓରେ ଏତିକି, ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।